କୋରାପୁଟ ଜିଲ୍ଲା ବିଜେପି ତରଫରୁ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା। କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ କୋରାପୁଟ ଜିଲ୍ଲା ବିଜେପି ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜେପି କର୍ମୀମାନେ ସର୍କିଟ ହାଉସଠାରୁ ମନ୍ତ୍ରୀଙ୍କୁ ମଟରସାଇକେଲ ଶୋଭାଯାତ୍ରାରେ ଟାଉନ ହଲ୍ ପର୍ଯ୍ୟନ୍ତ ଆଣିଥିଲେ। ଟାଉନ ହଲରେ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ପୂର୍ବତନ ସାଂସଦ ଜୟରାମ ପାଙ୍ଗୀ ଓ ବଳଭଦ୍ର ମାଝୀ ଏବଂ ଅନ୍ୟାନ୍ୟ ନେତାମାନେ ଯୋଗଦେଇ ସମ୍ବର୍ଦ୍ଧନା ଜଣାଇଥିଲେ।
କହୁଛି, ଶୁଣନ୍ତୁ, କଂଗ୍ରେସ ମୁକ୍ତ ଭାରତ ଧୀରେ ଧୀରେ ଆପଣ ସେଇଟା ଗୋଟେ ପାର୍ଟ ଆପଣ ଚାଲିଯାଉଛି। ଧୀରେ ଧୀରେ ଯେତେ ସବୁ ଆପଣଙ୍କର ଷ୍ଟେଟ୍ରେ ଯେଉଁ ରିଜନାଲ୍ ପାର୍ଟି, ସିଏ ବି ଧୀରେ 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 ଦେଖି ହଜି ଯାଇଥିବେ। ସାରା ବିଶ୍ୱ ଜାଣିପାରୁଛି ଯେ ଭାରତୀୟ ଜନତା ପାର୍ଟି ଇଏ ଗୋଟେ ଜାତୀୟ ଦଳ ଏବଂ ସାରା ବିଶ୍ୱରେ ଏକ ନମ୍ବର ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଶସ୍ୱୀ, ଯିଏ ଆଜି ସାରା ଦେଶର ନେତା ନୁହନ୍ତି, ସାରା ବିଶ୍ୱରେ ଏକ ନମ୍ବର ନେତା ହିସାବରେ ଆଜି ଯେଉଁ ମାନ୍ୟତା ପାଇସାରିଲେଣି। ତେଣୁ ଭାରତୀୟ ଜନତା ପାର୍ଟି ସବୁବେଳେ ଆଗରେ ରହିଛି, ରହିବ, ଏଥିରେ ଦ୍ୱିମତ ନାହିଁ। ଇଏ କିଏ କୁଆଡ଼େ ଜଏନ୍ କରୁ, କିଏ କୁଆଡ଼େ ଯାଉ, କ'ଣ କରୁ, କିଛି ଇଏ ହେବନି ଏବଂ।